ଜୟ ଜଗନ୍ନାଥ ଗାଇସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଗାଇସ୍, ଆଜି ଗୋଟେ କାମ ଅଛି, ମୁନା ଆସି ସାଙ୍ଗେ ସାଙ୍ଗେ ଜଣେଇଲା, ତେଣୁକରି ମାଛ ଧରା ହେବ ଗୋଟେ ଜାଗାରୁ। କହୁଛି ତ ସେ ମାଛ ଅଛି ବୋଲି, ମୁଁ ଦେଖିଲେ ଯାହା ହେବ, କାରଣ ମୁଁ ଟିକେ ମାଛ ସେଠି ଅଧିକ ଜଣା। 6 ବର୍ଷ କାଳ ଗୋଟେ ମାର୍କେଟରେ ଥିଲି, ତ ସେଠି ଯାଇକି ଦେଖିବା କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ଘର କାମ ଆଗେ ଛିଡ଼େଇ ଦେବା, ତାପରେ ଯାହା କରିବା। ଗଛ ପାଚିଲା ପଣସ ଗାଈ ଖାଇ ଦେଉଥିଲା, ତାକୁ ବୋଉ ଆଣିକି ତୋଳିକିରି ଥୋଇଛି। ଭାରି ବାସ୍ନା ହେଉଛି। ମୁଁ ଶୋଇକିରି ଉଠି, ମାନେ ଶୋଇଥିଲି ବା ଏମିତି ବାସ୍ନା ହେଲା, ସେ ବାସ୍ନାରେ ମୋ ନିଦ ଭାଙ୍ଗିଗଲା। ତ ବର୍ତ୍ତମାନ ଚାଲନ୍ତୁ ସେ ପଣସଟାକୁ ଆଗେ ରିଭ୍ୟୁ କରିବା।
କଣ୍ଟା ବଳଙ୍ଗି ମାଛ ସୋରିଷ ବଟା ଦିଆକି ତରକାରୀ ହେବ।
ଯାହା ହଉ, କଣ୍ଟା ବଳଙ୍ଗି ମାଛ। ତ ଏଠି ତରକାରୀ ପାଇଁ ମସଲା ପ୍ରିପାରେସନ୍ ହେଉଛି। ମା ଏଠି ମସଲା
ବାହାରକୁ ନେଇସାରି ତମେ ଦେଖେଇଦେବ ନହେଲେ।
ହଁ ରାଣା, ତମେ ତ ଅଧିକ ଆଇଡ଼ିଆ ହେଇଲାଣି। ଗୋଟିଏ ମୁହଁକୁ ବାଜିବ ଏକାବେଳେ ସାଇଜ। ଗାଈ ଆଟାକ୍ କରିଦେଇଛି ଏପଟୁ, ଭାରି ମନ ଦୁଃଖ। 3-4 ଫୁଟ ଖାଇଯାଇଛି, କ'ଣ କରିବା, ଛାଡ଼ିବାନି। ତ ଗାଇସ୍, କିଛି ସମୟ ପୂର୍ବରୁ ମୁନା ଆସିଥିଲା କି କହୁଥିଲା ମାଛ ଧରିବ ବୋଲି ଗୋଟେ ପୋଖରୀରୁ। ବର୍ତ୍ତମାନ ସେ ଦେଖିକିରି ଆସିଛି, ମୋତେ ଡାକିଲା। ତା ପାଇଁ କଳ ଫଳ ବ୍ୟବସ୍ଥା କରିବାକୁ ପଡ଼ିବ, କେମିତି କ'ଣ ମାଛଟା ଧରାହେବ, ଫିଷ୍ଟ ଫିଷ୍ଟ ସବୁ ଆଗକୁ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ବର୍ତ୍ତମାନ ମୁଁ ଶିକ୍ଷା କରୁନି ଯେ ସିଏ ମୋତେ କେମିତି ପଣସଟା ଖୋଳିକିରି ଦେଲେ ମୁଁ ଖାଇବି। ଭାରି ଭୋକେଇକିରି ମୁଁ ଅଛି। ଆଉ ଏଠି ମା ତାଙ୍କ କାମ କରିଚାଲିଛନ୍ତି। ସେ ସଦାବେଳେ ଖାଲି କ୍ଷୀର କ୍ଷୀର ଦୁଇଁକିରି କ୍ଷୀର ଇଏ କରିବେ। ଦେଖିପାରିବେ ଆପଣ ହେଇଛି ତାଙ୍କ କାମ ଚଲେଇଛନ୍ତି ସିଏ। ଆଉ ମୋ ପାଇଁ ଟିକେ ହେବ ନା ନାହିଁ? ହଁ, ଲାଗୁଛି ବୋଧେ ଦେବାର ଇଚ୍ଛା ନାହିଁ ତାଙ୍କର, ତାଙ୍କର ବିକିବାର ଅଧିକ ଇଚ୍ଛା। ତଥାପି ମୋ ପାଇଁ ଟିକେ 250 ଖଣ୍ଡ ରଖିଦେଉଛନ୍ତି, ସେଇଥିରେ ମୁଁ ଶାନ୍ତି ହେଇଯାଉଛି। ଆଉ କ'ଣ କରିବା ଆଉ? ସେଥିରେ କ'ଣ ସର ବସିଯାଇଛି?
ଆମ ଶାଶୁ ମା ଯିଏକି ସବୁବେଳେ କ୍ଷୀରରେ ପାଣି ମିଶେଇକି ଲୋକମାନଙ୍କୁ ଦେଉଛନ୍ତି, ମାନେ ଯିଏ 50 ଟଙ୍କା ଲେଖା ଦେଉଛି ତାକୁ ଭଲ କ୍ଷୀର ଦେଉଛନ୍ତି, ଆଉ ଯିଏ 40 ଟଙ୍କା ଲେଖା ଦେଉଛନ୍ତି ତାକୁ ପାଣିଆ କ୍ଷୀର ଦେଉଛନ୍ତି। ଆଉ ଘର ପାଇଁ ବି ପାଣିଆ କ୍ଷୀର।
ଆପଣ କାହିଁକି ଏଠିକି ଆଇଲେ?
ମୁଁ ମସଲା ବାଟିବାକୁ।
ନାଇସ୍ ସଟ୍। କାମ କର, କାମ କର।
ମାଉସୀ ବାଟିବେ।
ସେଟା କ'ଣ ଛାଇ ହେବା ପାଇଁ?
କ'ଣ କହିଲ?
ଇଏ ରହିଲା ଆମର ବାୟାଣୀ ମାଉସୀ, ମାନେ ୟାଙ୍କ ମୁଣ୍ଡ ଟିକେ ଖରାପ। ଦୀର୍ଘ 25 ବର୍ଷ ପ୍ଲସ୍ ହେଇଯିବ ୟାଙ୍କ ମୁଣ୍ଡ ଖରାପ ହେବା। ଆଉ ଚାଲିଛି ଦୁଃଖେ ସୁଖେ, କ'ଣ କରିବା ଆଉ। ମାଉସୀ, ଗୋଟେ ଗୀତରେ ବୋଲିଲୁ। ତା ଗୁଡ଼ାକୁ ଭଲ, ସିଏ ଭଲ ଗୁଡ଼ାକୁ ଖାଇ। ମୋ ବୋଉ ଆଉ ମାଉସୀ ଏ ଦୁଇଟା ଖାଲି ଗୁଡ଼ାକୁ ଖାଇବେ, ଆଉ କିଛି ନାହିଁ, ନିଶା ଫିସା କିଛି ନାହିଁ, କେବଳ ଗୁଡ଼ାକୁ। ଆମର ଆସିଗଲା ପଣସ, ଗଛ ପାଚିଲା ପଣସ, ବହୁତ ଟେଷ୍ଟ। ଆଗରୁ ଆପଣ ଜାଣିଥିବେ, ମୁଁ ଖାଇଥିଲି। ମା ଆମର ଭାଙ୍ଗୁମତି।
ମଞ୍ଜି କାଟିଦେଲି।
ଥାଉ, ଆଉ ଅଧିକ କାଢ଼ିବା ଦରକାର ନାହିଁ।
ଖଟା ଖଟା ଲାଗୁଛି।
ଖଟା ଲାଗୁଛି, ପାଟି ଖରାପ ହେଇଗଲାଣି।
ଦେଖାଯାଉଛି ନା? କ୍ୟାମେରା ଭଲ ଦେଖାଯାଉଛି ଭାଇଙ୍କ ମୋବାଇଲରେ ନା?
ଖାଲି ପାଟିରେ ଦାଉଁ ଦାଉଁ ଗଳି ଯାଉଛି, ନାଳ ଶହେ ଶହେ ବହୁଛି। ତାନି, କେତେ ଦୁଃଖରେ ତୁ ଶୋଇଛୁ, ପଣସ ଖାଇଥାନ୍ତୁ। କ'ଣ କରିବା, ତୋ ଗଳା ଖରାପି। ଶୋଇଯା, ଶୋଇଯା ମା, ଶୋଇଯା। ଗାଇସ୍, ବର୍ତ୍ତମାନ ଖାଇବା ପିଇବା ସବୁ କ୍ଲିନ୍ ହେଇଯାଇଛି। ମୁନାକୁ କଲ୍ କରିଦେଇଛି, ବର୍ତ୍ତମାନ ମୁନା ଆସୁଥିବ। ତ ଯିବୁ ଆମେ ବର୍ତ୍ତମାନ ମାଛ ସେ ଯେଉଁ ପୋଖରୀଟା ଗାଡ଼ିଆଟାକୁ ଦେଖିବାକୁ ଯିବୁ। ଦେଖିବା ତା ଦେହରେ କେତେ ମାଛ ଅଛି। ତାପରେ କଳବାଲାକୁ କହିଲେ ସେ କଳ ଦେବେ, ତାପରେ ଓଝଡ଼ା ଓଝଡ଼ି ହେବ। କାଲି ସକାଳେ ମାଛ ଧରାଯିବ, ଆପଣ ଦେଖିବେ, ବ୍ଲଗ୍ରେ ଦେଖିବେ। ଆଉ କ'ଣ କରିବା ଆଉ। ତାନୀ ବୋଉ ଖାଲି ଜୋରଦାର ପରେ ମାଛ ଭାଜୁଛି, ଦେଖିବା। ତ ଆପଣ ଦେଖିପାରୁଥିବେ, ତାନୀ ବୋଉ ବର୍ତ୍ତମାନ ମାଛ ଭାଜୁଛନ୍ତି, ବଳିଙ୍ଗି ମାଛ, ସମୁଦ୍ର ମାଛ ଜୋରଦାର ଉପରେ। ଯିବା ମାଛ ପୋଖରୀ ଦେଖିବାକୁ। ଆମ ବୁଲେଟ୍, ଏଟା ଗରିବ ବୁଲେଟ୍। ଭାଇ, ପ୍ରବଳ ତାତିକି ଅଛି ଗାଡ଼ି।
ବଞ୍ଚିତ। ତ ଆପଣ ଦେଖୁଛନ୍ତି, ମୁନା ବର୍ତ୍ତମାନ ଆସିଛନ୍ତି ହେରି। ତ ଯିବୁ ବର୍ତ୍ତମାନ ମାଛ ଗାଡ଼ିଆ ଦେଖିବାକୁ। ମୁନାକୁ କହୁନ୍ତି ନନଷ୍ଟପ୍ ଫୁଟୁଛି, ଦେଖିବା କିଏ କେତେ ଡହରା ମାରୁଛି। ତ ଆପଣ ଅଛନ୍ତି ତ ବ୍ଲଗ୍ରେ ଆଉ।
ଏ ପ୍ରଭୁ, ଦେଖିବ କିନ୍ତୁ ମତେ ସେଠି ଏକୁଟିଆ ଦେଖେଇଦେଲ ଯୋଉ।
ତ ଗାଇସ୍, ଆମେ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇଠୁ ମାଛ ଧରା ହେବ। ପୋଖରୀ ପାଖକୁ ଯାଉଛୁ ଆମେ। ମୁନା ଆଗୁଆ ପଳେଇଲାଣି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇ ସେଇ ପୋଖରୀ, ଏଇଠୁ ଯାହା ମାଛ ଧରା ହେବ। ମୋତେ ତ ଲାଗୁନି କାହିଁ ସେମିତି ମାଛ ଅଛନ୍ତି ଏଠି, କିନ୍ତୁ ମୁନା କହୁଛି ୟା ଦେହରେ ମାଛ ଅଛନ୍ତି। ତ କଳ ଫଳର ବ୍ୟବସ୍ଥା ଆଜି ହେବ। ଯାହା ହେବ ଦେଖାଯିବ ଆଉ। ପରିଶ୍ରମ କରିବା, ଭଗବାନ ଯାହା ଫଳ ଦେଲେ। ଆଉ ନଡ଼ିଆ ଗଛ ଛାଇକି ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ପବନ ହେଉଛି ଆଜ୍ଞା। ଏଇଟା କେଉଁଠି ଟାଉନରେ ମିଳିବ ଏମିତିଆ ପବନ? ହଁ, ଏମିତି ଗଛ ଛାଇରେ ଏମିତି ପବନ କେଉଁ ଟାଉନରେ ମିଳିବନି ଆଜ୍ଞା, ଯାହା ମଫସଲରେ ମିଳିବ। ଏ ଜାଗାଟା ଆଜ୍ଞା ମଙ୍ଗଳାହାଟ ପାଖାପାଖି ରହୁଛି ଆଉ। ଏଇଟା ସେଇଟା ହେଲା ମେନ୍ ରୋଡ଼। ଆଉ ଲାଗୁଛି ମୁନା ମିଛ କଥା କହିଛି। ମୁଁ 10-15 ମିନିଟ୍ ହେଲାଣି ଆଜ୍ଞା ଠିଆ ହେଲାଣି ଏଠି, କାହିଁ ଗୋଟେ ମାଛ ଫୁଟିଆ ମୁଁ କାହିଁ ଦେଖୁନି। ତଥାପି ଆଜ୍ଞା ପରିଶ୍ରମ କରିବୁ, ଫଳ ଭଗବାନ ଦେବେ। ଯାହା ହେବ ଆଉ କୋସିସ କରିଚାଲ, ରେଜଲ୍ଟ ଆପଣମାନଙ୍କ ହାତରେ।
Sorry ass DJ.